ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଗୁରୁବାର ହେବ ଭୋଟ ଗଣତି। ଶାନ୍ତି ଶୃଙ୍ଖଳାର ସହ ଭୋଟ ଗଣତି ନେଇ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାରେ 935 ଜଣ କାଉଣ୍ଟିଂ ପର୍ସନାଲ ଓ ସୁପରଭାଇଜର ହେବେ ନିୟୋଜିତ। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାଧାରଣ ଲୋକେ। ବ୍ରହ୍ମପୁରରେ ପାରଦ 40 ଡିଗ୍ରୀ, ଘରୁ ବାହାରିବା ହୋଇପଡୁଛି ମୁସ୍କିଲ। ଅସ୍ଥାୟୀ ମଣ୍ଡପରେ ବିଶ୍ରାମ ନେଉଛନ୍ତି ଲାଞ୍ଜିପୁଲର ଆରାଧ୍ୟ ଦେବୀ ମା ତାରା ଦେବୀ। ଦର୍ଶନ ଲାଗି ଅସ୍ଥାୟୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ରୀତିନୀତି ଅନୁସାରେ କରାଯାଉଛି ମାଙ୍କ ପୂଜାର୍ଚ୍ଚନା।